ରଞ୍ଜନ, ଆମେ କଥାକୁ ଏତେ ଲାଇଟଲି ନେଇପାରିବାନି। ଆମକୁ ଏ କଥାକୁ ସିରିୟସଲି ନେବାକୁ ପଡ଼ିବ, ନହେଲେ ମିଡ଼ିଆ ବାଲା ମ୍ୟାଟରକୁ ସ୍କାଣ୍ଡାଲ କରି ଛପେଇ ଦେବେ। ମିଡ଼ିଆ ବାଲା ଏୟାରପୋର୍ଟ ବାହାରେ ଧନୁକୁ ମୋତେ ଘେରିଗଲେ ରଞ୍ଜନ, ଆଉ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ କଲେ। ଏସବୁ ଦେଖି ତ ମୁଁ ବହୁତ ସକ୍ ହେଇଗଲି। ଆଉ ଧନ ବହୁତ ଡରି ଯାଇଥିଲା। କଳେ ବଳେ କୌଶଳେ ମୁଁ ତାକୁ ଏୟାରପୋର୍ଟ ଭିତରେ ଛାଡ଼ିଲି।
ଆମ ଧନକୁ ଏସବୁ କାହିଁକି ଦେଖିବାକୁ ପଡୁଛି ଦାମିନୀ? ସବୁବେଳେ କିଛି ନା କିଛି ଭୁଲ ହେଇ ଚାଲିଛି ତା ଜୀବନରେ।
ରଞ୍ଜନ, ଯଦି ମୋତେ ଜଣା ପଡ଼ିଯାଏ ଏସବୁ କିଏ କରିଛି, ମୁଁ ସତ କହୁଛି, ମୁଁ ତାକୁ ଜମା ଛାଡ଼ିବିନି।
ଦାମିନୀ, ଏସବୁ କିଏ କରିଛି ସେ କଥା ମୁଁ ଜାଣିନି ଦାମିନୀ, କିନ୍ତୁ ଏଇଟା ମୁଁ ବୁଝିଛି ଯେ ଏସବୁ କାହିଁକି ହେଇଛି।
କାହିଁକି ହେଇଛି?
ଦାମିନୀ, ଜଣେ ବିଜନେସରେ ଯେତେ ଯେତେ ଉପରକୁ ଯାଏ ତାର ଶତ୍ରୁ ବି ସେତେ ସେତେ ବଢ଼ିଯାଆନ୍ତି। ନିଶ୍ଚୟ କେହି ଜଣେ ଅଛି ଯିଏ ଏସବୁ କରି ଆମକୁ ବିଜନେସରେ ଦୁର୍ବଳ କରିବାକୁ ଚାହୁଁଛି।
ରଞ୍ଜନ, ତମେ ଏ କଥା କାହିଁ କହୁଛ? ଆଉ ତମକୁ କାହିଁକି ଲାଗୁଛି ସେୟା ହେଇଥିବ ବୋଲି? ରଞ୍ଜନ, ଏସବୁ କ'ଣ?
ଏବେ କିଛି ସମୟ ଆଗରୁ ଆସୋସିଏସନରୁ ଫୋନ୍ ଆସିଥିଲା, ଆଉ ସେମାନେ କହୁଥିଲେ କୌଣସି ବିଜନେସମ୍ୟାନ୍ କିମ୍ବା କୌଣସି କମ୍ପାନୀ ଆମ ଦାସ ମାଇନିଂ ସାଙ୍ଗରେ ବିଜନେସ୍ କରିବାକୁ ଚାହୁଁନାହାନ୍ତି। ଦାମିନୀ, ଏସବୁ ଯିଏ ବି କରିଛି ବହୁତ ଭାବିଚିନ୍ତି କରିଛି। ଆମ ପରିବାର ଆଉ ବିଜନେସକୁ ବହୁତ ଆଘାତ ଦେଇଛି।
ମମ୍ ଡ୍ୟାଡ୍ ଏତେ ଚିନ୍ତାରେ ଅଛନ୍ତି, ଦିଦିକୁ ସହର ଛାଡ଼ି ଯିବାକୁ ପଡ଼ିଲା, ସମସ୍ତେ ଏତେ ଟେନସନ୍ରେ ଅଛନ୍ତି। ହେଲେ ମୁଁ କିଛି ବି କରିପାରୁନି, ମୋ ଫ୍ୟାମିଲିକୁ କିଛି ବି ହେଲ୍ପ କରିପାରୁନି।
ଏ କଥା ବହୁତ ସିରିୟସ୍ ହେଇଗଲାଣି, ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ଗେହ୍ଲା, ତୁ ଏକଦମ ଠିକ କଥା କହିଛୁ। ଦାଦା ସିନା ଉପରକୁ ତାଙ୍କ ଦୁଃଖ କଷ୍ଟ ଦେଖେଇ ପାରୁନାହାନ୍ତି, ହେଲେ ଭିତରେ ଭିତରେ ଛାତି ତଳେ ସବୁ ଦୁଃଖ କଷ୍ଟକୁ ଚାପି ରଖୁଛନ୍ତି। ଗେହ୍ଲା, ତୁ ଚିନ୍ତା କରନି, ଦାଦାଙ୍କୁ ଆମେ ଏମିତି ଅବସ୍ଥାରେ କେବେ ବି ଦେଖିପାରିବାନି। ଆରେ ଗାଁରେ ଯଦି ଏମିତି କିଛି ଘଟିଥାନ୍ତା ନା, ତାହେଲେ ସେ ଲୋକ ଏପର୍ଯ୍ୟନ୍ତ ଏଇଠି ଚାପି ହେଇକି ଥାନ୍ତା। ଗେହ୍ଲା, ଏ ଚିନ୍ତାକୁ ଦୂର କରିବା ପାଇଁ ଆମ ପାଖରେ ଗୋଟେ ଉପାୟ ଅଛି।
କ'ଣ ମିଠୁ ଭାଇ?
ଯିଏ ବି ଏ କାମ କରିଛି ଆମେ ତାକୁ ପ୍ରଥମେ ଖୋଜିକି ବାହାର କରିବା ଆଉ ତାକୁ ବାଧ୍ୟ କରିବା ସିଏ ଯେମିତି ସମସ୍ତଙ୍କ ସାମ୍ନାରେ ନିଜ ମୁହଁରେ ସବୁ ସତ କଥା କହିବ।
ମିଠୁ ଭାଇ, ମୋତେ ଯେମିତି ବି ହଉ ସେ ଲୋକକୁ ଖୋଜି ବାହାର କରିବାକୁ ହବ, ଯିଏ ଆମ ଫ୍ୟାମିଲି ଆଉ ଆମ ବିଜନେସ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରିଛି।
ଆରେ ତା ବିଷୟରେ ଜାଣିବାକୁ ହେଲେ ଖବରକାଗଜ ଅଫିସକୁ ପଚାରିଲେ ଜଣା ପଡ଼ିଯିବ।
ହେଲେ ସିଧା ସିଧା ପଚାରିଲେ କେହି ବି କିଛି କହିବେନି।
ତାହେଲେ ବଙ୍କା ଉପାୟରେ ପଚାରିବା। ସେସବୁ ମୋ ଉପରେ ଛାଡ଼ିଦିଅ, ମୁଁ ଖୋଜି ବାହାର କରିଦେବି। ତମେ ଖାଲି ନ୍ୟୁଜ୍ ପେପର ଅଫିସକୁ ଫୋନ୍ ଲଗେଇ ମୋତେ ଦିଅ।
ତମେ ସିଓର ତ?
100%। ଲୋକଙ୍କୁ ବୋକା ବନେଇ କଥା ବାହାର କରିବା ନା, ସେଟା ତ ମୋ ବାଁ ହାତର ଖେଳ। ତମେ ଖାଲି ଦେଖ ମୁଁ କ'ଣ କରୁଛି।
ଆରେ ଗେହ୍ଲା, ସନ୍ଦେହ କରିବାର କିଛି ନାହିଁ। ଇତିଶ୍ରୀ କହୁଛନ୍ତି ମାନେ ସେ ନିଶ୍ଚୟ ଏ କାମଟା କରିଦେବେ।
ତମର କ'ଣ ମୋ ଉପରେ ଭରସା ନାହିଁ?
ଆରେ ରୁହ, ଫୋନ୍ ଲଗେଇ ଦେଉଛି।
ନିକି ଏମିତି କେମିତି କଲା? ସେ ମତେ ଭୁଲ କହୁଛି। ଆରେ ସେ ତା ନିଜ ଭଉଣୀ ବିଷୟରେ ଏମିତି କେମିତି ଭାବିପାରିବ? ମତେ ସେ ଖରାପ କାମ କରିବାକୁ କହୁଥିଲା।
ଧନ ଦିଦି ମୋ ସାଙ୍ଗରେ ଯାହା କରିଛି, ତାପରେ ନା ମୁଁ ତାର କିଛି ଭଲ କରିପାରିବି, ନା ମୁଁ ତାର କିଛି ଭଲ ଦେଖିପାରିବି।
ଯଦି ଆମେ ଏଇ ଛୋଟ ଛୋଟ କଥାକୁ ଧରିବା, ତାହେଲେ ଆମେ କେବେ ବି ଖୁସିରେ ରହିପାରିବାନି।
ଏସବୁ କଥା ତମ ପାଇଁ ଛୋଟ ହେଇଥିବ ରୋମି, କିନ୍ତୁ ମୋ ପାଇଁ ନୁହେଁ। ତମର ଯଦି ନିଜକୁ ବେଜିତ କରିବାର ସଉକ ଅଛି ତାହେଲେ ତମେ କର, କିନ୍ତୁ ମୁଁ ମୋ ଇଜ୍ଜତକୁ ବହୁତ ଭଲ ପାଏ। ଅନ୍ୟ କାହା ବିଷୟରେ ଭାବିବା ଆଗରୁ ମୁଁ ମୋ ନିଜ ବିଷୟରେ ଭାବେ। ଏବେ ମୁଁ ଭଲ ଭାବରେ ବୁଝିପାରୁଛି ଆମେ ଦୁହେଁ ସମ୍ପୂର୍ଣ୍ଣ ଅଲଗା।
ନିକି, ପ୍ଲିଜ ମୋ କଥା ଶୁଣ। ନିକି, ନିକି।
ରୋମୁନୁ, ମଲା। ଆଚ୍ଛା ରୋମୁନୁ, ତୁ ବାହାରକୁ କୁଆଡ଼େ ଯାଇଥିଲୁ? ରୋମୁନୁ, ମୁଁ ତତେ ପଚାରୁଛି ବା, ତୁ ବାହାରକୁ କୁଆଡ଼େ ଯାଇଥିଲୁ?
ମାମା, ମୁଁ ଗୋଟେ ମୋର ସାଙ୍ଗକୁ ଦେଖା କରିବାକୁ ଯାଇଥିଲି।
ମୋ ଗଲା ଯା, ପୁଣି ମିଛ? ହଁ, ତୁ ପୁଣି ମତେ ମିଛ କହୁଛୁ? ମୁଁ ଭଲ ଭାବରେ ଜାଣିଛି ତୁ ସେ ଝିଅକୁ ଦେଖା କରିବା ପାଇଁ ଯାଇଥିଲୁ ନା? ହଁ, ସେ ଦାମିନୀ ଦାସର ଝିଅକୁ। ରୋମୁନୁ, ମୁଁ ତତେ ପଚାରୁଛି ବା, ତୁ କିଛି କହୁନୁ କାହିଁକି? ମତେ ଅନା, ମତେ ଅନା। ରୋମୁନୁ, ମୁଁ ତତେ ଭଲରେ ଭଲରେ ଆଉ ଥରେ ପଚାରୁଛି, ତୁ ସେ ଝିଅକୁ କାହିଁକି ଦେଖା କରିବା ପାଇଁ ଯାଇଥିଲୁ? ହଁ, ଆଚ୍ଛା, ତୁ ତାହେଲେ ଏମିତି ମାନିବୁନୁ? ରହ ରହ, ମୁଁ ତା ବାପା ମାକୁ ଏଇନା ଫୋନ୍ କରୁଛି, କହୁଛି ତାଙ୍କ ଝିଅ ମୋ ପୁଅକୁ।
ନାଇଁ ମାମା, ମୁଁ କୋଉ ଝିଅ ସାଙ୍ଗେ ଦେଖା କରିନି କି କୋଉ ଝିଅ ସାଙ୍ଗରେ ମୋର ଦେଖା ହବାର ହିଁ ନାହିଁ। ଆରେ ସମସ୍ତେ ମତେ ମିଶିକି ପାଗଳ କରିଦେବେ। ସେଠି ସିଏ ଆଉ ଏଠି ତମେ। କଣ ଭାବୁଛନ୍ତି ସମସ୍ତେ ମତେ?
ମଲା, ଆଚ୍ଛା, ମୋ ରୋମୁନୁର ପୁଣି କ'ଣ ହେଲା? ସେ ତ ଆଗରୁ ମତେ ଏମିତି କେବେ ବି କହିନି। ସେଇ ଝିଅ ତା ମୁଣ୍ଡକୁ ଖାଇଛି।
ହ୍ୟାଲୋ, ଖାଣ୍ଟି ଖବର ନ୍ୟୁଜ୍ ପେପରରୁ କହୁଛି। ଆପଣ କାହାକୁ ଖୋଜୁଛନ୍ତି?
ଆଜ୍ଞା, ମୁଁ ମାନେ
ଆଜ୍ଞା କୁହନ୍ତୁ, କାହା ସାଥିରେ କଥା ହେବାକୁ ଚାହୁଁଛନ୍ତି?
ଆଜ୍ଞା, ମୋର ଜଣେ ସିନିୟର ସାମ୍ବାଦିକ ସାଥିରେ କଥା ହେବାର ଥିଲା। ମୋତେ ଗୋଟେ ବ୍ରେକିଂ ନ୍ୟୁଜ୍ ଦେବାର ଅଛି।
ବ୍ରେକିଂ ନ୍ୟୁଜ୍? ଆପଣଙ୍କ ନାଁ କ'ଣ?
ନା କ'ଣ କହିବି? ଚିଙ୍କି, ଚିଙ୍କି ମୋ ନାଁ।
ଠିକ୍ ଅଛି, ମୁଁ କଲ୍ କନେକ୍ଟ କରୁଛି।
ହ୍ୟାଲୋ, କୁହନ୍ତୁ, କ'ଣ କାମ ଅଛି?
ସାର୍, ମୁଁ ଚିଙ୍କି କହୁଛି। ଆପଣ କିଏ କହୁଥିଲେ?
ମୁଁ ଅମିତ କହୁଛି, ଖାଣ୍ଟି ଖବରର ବରିଷ୍ଠ ସାମ୍ବାଦିକ।
ସାର୍ ନମସ୍କାର। ମୋ ପାଖରେ ଗୋଟେ ବ୍ରେକିଂ ନ୍ୟୁଜ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି।
ଠିକ୍ ଅଛି, ଆପଣ ପ୍ରଥମେ ମୋତେ ଖବରଟା ଶୁଣାନ୍ତୁ, ତାପରେ ମୁଁ ଡିସାଇଡ଼୍ କରିବି ସେ ଖବରଟା ବ୍ରେକିଂ ନ୍ୟୁଜ୍ ହେବ କି ନାହିଁ।
ସାର୍, ଖବର ତ ପୁରା ଜବର। ଆପଣ ଶୁଣୁ ଶୁଣୁ ନା ଚେୟାରରୁ ଗଳି ପଡ଼ିବେ। ଆଉ
ଆଉ କ'ଣ?
ଆଉ ସେଇଥିପାଇଁ ନା ତାର ଦାମ ବି ଅଛି।
ଆଚ୍ଛା, ତମ ଖବରର ଦାମ ତାହେଲେ କେତେ?
ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏ ନ୍ୟୁଜ୍ଟା ହେଉଛି ଇଣ୍ଡଷ୍ଟ୍ରିଆଲିଷ୍ଟ ରଞ୍ଜନ ଦାସଙ୍କ ଝିଅଙ୍କ ବିଷୟରେ। ଆଉ ଏବେ ତ ଆପଣ ବୁଝିସାରିବେଣି ନିଶ୍ଚୟ ଏ ଖବରର ଦାମ ଅଛି ବୋଲି।
ତା ଛଡ଼ା ଏମିତିରେ ବି ଆପଣଙ୍କୁ ଆପଣଙ୍କ ଖବରକାଗଜ ପାଇଁ ଯିଏ ପ୍ରଥମେ ଖବରଟେ ଦେଇଥିଲେ ତାଙ୍କୁ ମୁଁ ଜାଣେ। ସନ୍ତୋଷ ଭାଇ ମୋତେ କହୁଥିଲେ ତାଙ୍କୁ ଏ କାମ ପାଇଁ ପଇସା ମିଳିଥିଲା ବୋଲି।
ସନ୍ତୋଷ? କୋଉ ସନ୍ତୋଷ?
ଆରେ ସନ୍ତୋଷ ଭାଇ, ଯିଏ ଆପଣଙ୍କୁ ହୋଲି ଦିନର ଖବରଟା ଦେଇଥିଲେ।
ତା ନାଁ ତ ଦିଲ୍ଲୀପ, ଦିଲ୍ଲୀପ ସ୍ୱାଇଁ।
ଆରେ ହଁ, ମୋର ନା ଟିକେ ମନେ ରୁହେନି, ଆଉ ସେଇଥିପାଇଁ ନା ବହୁତ ହଇରାଣ ବି ହେଉଛି ମୁଁ। ହେଲେ ବେଳେବେଳେ ମୋର ଏଇ ଭୁଲା ମନ ପାଇଁ ନା ଭଲ କାମ ବି ହେଇଯାଏ। ଜାଣିଛ ଅମିତ ଭାଇ, ମୋର ନା ଗୋଟେ ବୟଫ୍ରେଣ୍ଡ ବି ଥିଲା।
ଆରେ ଇଏ ଇତିଶ୍ରୀ କ'ଣ କରୁଛନ୍ତି?
ଇଏ କି ବକବାସ କରୁଛି? ଆରେ ସେ ଲୋକର ତ ନାଁ ତ ଜଣା ପଡ଼ିଗଲାଣି, ହେଲେ ଇଏ ପୁଣି ଇଆଡ଼ୁ ସିଆଡ଼ୁ କାହିଁ ଗପୁଛି?
ହେଲେ ମୁଁ ତା ସାଥିରେ ବ୍ରେକଅପ୍ କରିବାକୁ ଚାହୁଁଥିଲି, କାରଣ ସେ ମୋ ସାଥିରେ ବହୁତ ଖରାପ ବ୍ୟବହାର କରୁଥିଲା ଆଉ ବହୁତ ଖରାପ କଥା ଗୁଡ଼ା ବି କହୁଥିଲା। ହେଲେ ମୁଁ ତାକୁ ମନା ବି କରିପାରୁନଥିଲି।
ଇଏ ଏମିତି କ'ଣ କହୁଛି?
ଆଉ ମୁଁ ବି ବାରମ୍ବାର ତା ନାଁ ଜାଗାରେ ଅନ୍ୟ ପୁଅମାନଙ୍କ ନାଁ ନେଉଥିଲି। ଆଉ ସେ ଭାବୁଥିଲା ଯେ ତା ଛଡ଼ା ମୋର ଆହୁରି ବୟଫ୍ରେଣ୍ଡ ଅଛନ୍ତି। ବାସ୍, ଧୀରେ ଧୀରେ ସେ ଏତେ ହଇରାଣ ହେଇଗଲା ଯେ ସେ ତା ଆଡ଼ୁ ହିଁ ମୋ ସାଥିରେ ବ୍ରେକଅପ୍ କରିଦେଲା। ଠିକ୍ କାହାଣୀ ଥିଲା ନା ଅମିତ ଭାଇ?
କାହାଣୀ?
ମିଠୁ ଭାଇ, ମୋତେ ସନ୍ଦେହ ହେଉଥିଲା, କିନ୍ତୁ ଏବେ ପୁରା ବିଶ୍ୱାସ ହେଇଗଲା।
କ'ଣ?
ଏଇଆ ଯେ ଇଏ ଗୋଟେ ମେଣ୍ଟାଲ ବୋଲି।
ଦେଖିଲ, ନା ମିଳିଗଲା ନା? ମୁଁ କହିଥିଲି ନା।
ଇତିଶ୍ରୀ, ଏବେ ନାଁରୁ କେମିତି ଜଣାପଡ଼ିବ ସେ କୋଉଠି ରହୁଛି ବୋଲି?
ତାର ବି ଉପାୟ ଅଛି ମିଠୁ ବାବୁ।
କି ଉପାୟ?